ପହଞ୍ଚିଲା ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରରେ ଗାର୍ଡ ଅଫ୍ ଅନର ପରେ ଢେଙ୍କାନାଳରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ପୈତୃକ ଗାଁ ବଡ଼ସୁଆଁଳରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଅପରାହ୍ନରେ ରାଜ୍ୟ ମନ୍ତ୍ରିପରିଷଦର ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ଚିଠା ବଜେଟକୁ ମିଳିପାରେ ଅନୁମୋଦନ। ଟ୍ରେନ୍ ଧକ୍କାରେ ମାଇ ହାତୀର ମୃତ୍ୟୁ। ଢେଙ୍କାନାଳ କାଉଁରିଆପାଳ ବେଗା ବ୍ରିଜ୍ ନିକଟରେ ଦୁର୍ଘଟଣା। ସେପଟେ ବେତନଟି ଦଳଦୀପଦା ଗାଁରେ ମହିଳାଙ୍କୁ ଦଳିଦେଲା ଦନ୍ତା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। 26 ନୁହେଁ, କାଲି ସ୍କୁଲ ଖୋଲିବା ଲାଗି ଘୋଷଣା। ଏବଂ ବିଶ୍ୱକପ୍ ବିଗ୍ ଫାଇଟ୍ ଆଜି ବର୍ମିଂହାମରେ ଅଷ୍ଟ୍ରେଲିଆ ବାଂଲାଦେଶ ମଧ୍ୟରେ ଟକ୍କର। ସୁପର ଫର୍ମରେ ବାଂଲାଦେଶ କରିପାରେ ବି କମାଲ। ସେପଟେ ଇଂଲଣ୍ଡ ମ୍ୟାଚ୍ ପାଇଁ ବଦଳିବ Team India jersey. Men in saffron ଅବତାରରେ ଆସିବେ ବିରାଟ ବାହିନୀ।